5 ବର୍ଷରେ ମିଳିବ 17 ଲକ୍ଷ ଟଙ୍କା। ମାଲାମାଲ କରିବ ପୋଷ୍ଟ ଅଫିସର ଏହି ସ୍କିମ୍। ଲକ୍ଷପତି କରିଦେବ ଏହି ଗୋଟିଏ ଯୋଜନା। ଆଜିକା ସମୟରେ ଭବିଷ୍ୟତ ସୁରକ୍ଷିତ ରଖିବାକୁ ଅଧିକାଂଶ ଲୋକେ ନିବେଶ କରୁଛନ୍ତି। କିନ୍ତୁ ଏଭଳି ଲୋକ ନିବେଶ ବିକଳ୍ପ ବଜାରରେ ଅସ୍ଥିରତାର ବି ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଏବେ ଏକ ଏପରି ଯୋଜନା ଖୋଜୁଛନ୍ତି, ଯେଉଁଠି ସେମାନଙ୍କ ଟଙ୍କା କେବଳ ସୁରକ୍ଷିତ ରହିବ ନାହିଁ, ବରଂ ଏକ ନିଶ୍ଚିତ ଏବଂ ଭଲ ପାଣ୍ଠି ମଧ୍ୟ ମିଳିବ। ଯଦି ଆପଣ ମଧ୍ୟ ଏକ ଗ୍ୟାରେଣ୍ଟି ଯୁକ୍ତ ରିଟର୍ଣ୍ଣ ଯୋଜନା ଖୋଜୁଛନ୍ତି, ଏଭଳି ସ୍ଥିତିରେ ପୋଷ୍ଟାଲ ସ୍କିମ୍ ଉପରେ ଭରସା କରିପାରିବେ। କାରଣ ପୋଷ୍ଟ ଅଫିସରେ ସରକାରଙ୍କ ଗ୍ୟାରେଣ୍ଟି ଥିବା ଯୋଜନା ଗୁଡ଼ିକରେ କୌଣସି ପ୍ରକାରର ଆର୍ଥିକ କ୍ଷତିର ଆଶଙ୍କା ନଥାଏ। ଏହି ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପୋଷ୍ଟ ଅଫିସର ରେକରିଂ ଡିପୋଜିଟ୍ ବା ଆରଡି ସ୍କିମ୍। ଏହି ଯୋଜନାରେ ଛୋଟ ଛୋଟ ମାସିକ ସଞ୍ଚୟ ମାଧ୍ୟମରେ 5 ବର୍ଷ ଭିତରେ ଏକ ବଡ଼ ରିଟର୍ଣ୍ଣ ପାଇପାରିବେ ନିବେଶକମାନେ। ଏହି ଯୋଜନାରେ ଜଣେ ବ୍ୟକ୍ତି ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଜମା କରିପାରିବେ। ଏହା ଉପରେ ନିର୍ଦ୍ଧାରିତ ସୁଧ ମିଳିଥାଏ। ମାର୍କେଟ ଲିଙ୍କ ନଥିବାରୁ ସରକାରୀ ଗ୍ୟାରେଣ୍ଟି ସହିତ ରିଟର୍ଣ୍ଣ ପାଇବେ ଗ୍ରାହକ। ଟଙ୍କା ବୁଡ଼ିଯିବାର ବି କୌଣସି ଭୟ ନଥାଏ। ଯେଉଁମାନେ ବିନା କୌଣସି ରିସ୍କରେ ଏକ ନିଶ୍ଚିତ ରିଟର୍ଣ୍ଣ ଚାହାନ୍ତି, ସେମାନଙ୍କ ପାଇଁ ପୋଷ୍ଟ ଅଫିସର ଆରଡି ସ୍କିମ୍ ଏକ ଉପଯୁକ୍ତ ଯୋଜନା। ପୋଷ୍ଟ ଅଫିସର ରେକରିଂ ଡିପୋଜିଟ୍ ଏକ ମାସିକ ସଞ୍ଚୟ ଯୋଜନା। ଯେଉଁମାନେ ଏକକାଳୀନ ବଡ଼ ପରିମାଣର ଅର୍ଥ ନିବେଶ କରିପାରନ୍ତି ନାହିଁ, କିନ୍ତୁ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ରାଶି ସଞ୍ଚୟ କରି ଭବିଷ୍ୟତ ପାଇଁ ଏକ ବଡ଼ ପାଣ୍ଠି ପ୍ରସ୍ତୁତ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏହି ଯୋଜନା ସବୁଠାରୁ ଉପଯୁକ୍ତ। ଏହି ଯୋଜନାରେ ପ୍ରତି ମାସରେ ଏକ ନିର୍ଦ୍ଧାରିତ ରାଶି 5 ବର୍ଷ ଅର୍ଥାତ୍ 60 ମାସ ପର୍ଯ୍ୟନ୍ତ କ୍ରମାଗତ ଭାବେ ଜମା କରିବାକୁ ପଡ଼ିଥାଏ। ଏହା ଏକ 5 ବର୍ଷର ଅବଧି ପାଇଁ ଏକ ଲକ୍ ଇନ୍ ସ୍କିମ୍। ବର୍ତ୍ତମାନ ପୋଷ୍ଟ ଅଫିସ ଏହି ଆରଡି ସ୍କିମ୍ ଉପରେ 6.7%ର ଆକର୍ଷଣୀୟ ବାର୍ଷିକ ସୁଧହାର ପ୍ରଦାନ କରୁଛି। ଏହି ସ୍କିମ୍ର ସବୁଠାରୁ ଖାସ୍ କଥା ହେଉଛି, ମାସିକ ଆଧାରରେ ଚକ୍ରବୃଦ୍ଧି ବା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସୁଧର ଗଣନା କରାଯାଇଥାଏ। ଏହାର ଅର୍ଥ ହେଉଛି, କେବଳ ମୂଳଧନ ଉପରେ ନୁହେଁ, ବରଂ ପ୍ରତି ମାସରେ ମିଳୁଥିବା ସୁଧ ଉପରେ ମଧ୍ୟ ସୁଧ ଦେବ ପୋଷ୍ଟ ଅଫିସ, ଯାହାଦ୍ୱାରା ନିବେଶକଙ୍କ ପାଣ୍ଠି ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ଏହି ଯୋଜନା ମାତ୍ର 5 ବର୍ଷ ମଧ୍ୟରେ 17 ଲକ୍ଷ ଟଙ୍କାର ରିଟର୍ଣ୍ଣ ପାଇପାରିବେ ଲୋକେ। ଯଦି କୌଣସି ନିବେଶକ ଏହି ସ୍କିମ୍ରେ ପ୍ରତି ମାସରେ 25,000 ଟଙ୍କା ନିବେଶ କରନ୍ତି, ତେବେ 5 ବର୍ଷ ଅର୍ଥାତ୍ 60 ମାସରେ ମୋଟ 15 ଲକ୍ଷ ଟଙ୍କା ପାଇପାରିବେ। ବର୍ତ୍ତମାନର 6.7% ସୁଧ ହାରରେ ଏବଂ ମାସିକ ଚକ୍ରବୃଦ୍ଧି ହିସାବରେ ଏହି 15 ଲକ୍ଷ ଟଙ୍କା ଉପରେ ନିବେଶକଙ୍କୁ ପ୍ରାୟ 2,84,148 ଟଙ୍କା ସୁଧ ମିଳିବ। ଏହିପରି ଭାବେ 5 ବର୍ଷ ପରେ ମ୍ୟାଚୁରିଟି ସମୟରେ ନିବେଶକଙ୍କୁ ମୋଟ 17,84,148 ଟଙ୍କା ରିଟର୍ଣ୍ଣ ମିଳିବ। ଏକ ସରକାରୀ ଗ୍ୟାରେଣ୍ଟିଯୁକ୍ତ ଯୋଜନା ହୋଇଥିବାରୁ ଏହି ରିଟର୍ଣ୍ଣରେ କୌଣସି ବିପଦ ନାହିଁ। ଜରୁରୀ ନୁହେଁ ଯେ ନିବେଶକ 25,000 ଟଙ୍କାରୁ ହିଁ ନିବେଶ ଆରମ୍ଭ କରିବେ। ନିଜ କ୍ଷମତା ଅନୁଯାୟୀ ଗ୍ରାହକମାନେ କମ୍ ରାଶିରୁ ମଧ୍ୟ ଏକ ବଡ଼ ପାଣ୍ଠି ସୃଷ୍ଟି କରିପାରିବେ। Bureau report, Kanak digital.